ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ଯୁଦ୍ଧ ଘୋଷଣା କରାଯାଇଛି। ଏହି ତାରିଖରୁ ହାଇଭୋଲ୍ଟେଜ୍ ପ୍ରତିଯୋଗିତା ହେବ। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି ଏବଂ ସମସ୍ତ ମ୍ୟାଚ୍ କେବେ ଆରମ୍ଭ ହେବ ତାହା ଜାଣନ୍ତୁ। ତିନୋଟି ଚମତ୍କାର ସହରରେ ଏକ ପ୍ରକୃତ କ୍ରିକେଟ ମହାରଥୀ ପ୍ରକାଶ ପାଇବ। ରୋକ ରୋହିତ କୋହଲି ଯୋଡ଼ି ମାତ୍ର କିଛି ଦିନ ମଧ୍ୟରେ ପୁଣି ଥରେ ପଡ଼ିଆରେ ଦେଖିବାକୁ ମିଳିବ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଓଡିଆଇ ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ କ୍ରିକେଟ ଦଳକୁ ବିଶ୍ୱର ସବୁଠୁ ବଡ଼ ଦଳ ବୋଲି ବିବେଚନା କରୁଛନ୍ତି, ତେବେ ଭିଡିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଗସ୍ତର ଚ୍ୟାଲେଞ୍ଜକୁ ପଛରେ ପକାଇ ଟିମ୍ ଇଣ୍ଡିଆ ଏବେ କ୍ରିକେଟ ଜଗତର ସବୁଠାରୁ ଭୟଙ୍କର ଏବଂ ବିପଜ୍ଜନକ ଦଳ ମଧ୍ୟରୁ ଗୋଟିଏ ଦକ୍ଷିଣ ଆଫ୍ରିକାର ମୁକାବିଲା ପାଇଁ ନିଜର ଘରୋଇ ପଡ଼ିଆରେ ପାଦ ଦେଉଛି। ହଁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଘୋଷଣା କରାଯାଇଛି। କେଉଁ ତାରିଖରୁ କେଉଁ ସହରରେ ଆରମ୍ଭ ହୋଇଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି କେବେ କାର୍ଯ୍ୟରେ ଦେଖାଯିବେ? ସମସ୍ତ ସୂଚନା ଆପଣଙ୍କ ପାଇଁ ଏଠାରେ ଅଛି। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ଏକ ଭାବପ୍ରବଣ ଗସ୍ତ ପରେ ଭାରତୀୟ ପ୍ରଶଂସକମାନେ ରୋହିତ ଏବଂ ବିରାଟ କୋହଲିଙ୍କୁ ଘରୋଇ ମାଟିରେ ବ୍ୟାଟ୍ ଏବଂ ବଲ୍ ସହିତ ପୁଣି ଥରେ ନିଜର ଯାଦୁ ପ୍ରଦର୍ଶନ କରିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭଲ ଖବର ହେଉଛି, ଅପେକ୍ଷା ଅଧିକ ସମୟ ଲାଗିବ ନାହିଁ। ମାତ୍ର 30 ଦିନ ମଧ୍ୟରେ ଏହି ଦୁଇ ମହାନ ଖେଳାଳି ଭାରତୀୟ ମାଟିରେ ସେମାନଙ୍କର ଫର୍ମ ଏବଂ ଫିଟନେସ୍ ପ୍ରଦର୍ଶନ କରିବାର ଦେଖାଯିବେ। ଏହି ସିରିଜ କେବଳ ତିନୋଟି ମ୍ୟାଚ୍ ନୁହେଁ, ବରଂ ଏହାକୁ 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଦଳ ପରିଚାଳନା ଏବେ ନୂତନ ପ୍ରତିଭା ପରୀକ୍ଷା ଏବଂ ଏହାର ମୂଳ ଦଳ ଚୂଡ଼ାନ୍ତ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ଅଭିଜ୍ଞ ରୋକଙ୍କ ପ୍ରତ୍ୟାବର୍ତ୍ତନ ଏହି ମାଷ୍ଟର ପ୍ଲାନର ଏକ ଅଂଶ। ଯେତେବେଳେ କି ଏହି ଦୁଇ ଦଳ ଭାରତରେ ମୁହାଁମୁହିଁ ହୁଅନ୍ତି, ପ୍ରତିଯୋଗିତା ସର୍ବଦା ରୋମାଞ୍ଚକର ହୋଇଯାଏ। ଐତିହାସିକ ରେକର୍ଡ ଦର୍ଶାଏ ଯେ ଦକ୍ଷିଣ ଆଫ୍ରିକା ଅନେକ ଥର ଭାରତରେ ଭାରତକୁ କଠିନ ଲଢ଼େଇ ଦେଇଛି ଏବଂ ଏଥର ମଧ୍ୟ ଆମେ ଏକ ନିକଟତମ ପ୍ରତିଯୋଗିତା ଦେଖିବୁ। ତେବେ ପ୍ରଥମ ଓଡିଆଇ ଏଠାରେ ରାଞ୍ଚିରେ ଖେଳାଯିବ। ଏହା ଏମ୍ଏସ୍ ଧୋନିଙ୍କ ଜନ୍ମସ୍ଥାନ ଏବଂ ଯଦିଓ ସେ ଖେଳୁନାହାନ୍ତି, ଏଠାରେ କ୍ରିକେଟ ଉତ୍ସବ ସର୍ବଦା ପ୍ରବଳ। ଏହାପରେ ଦ୍ୱିତୀୟ ଓଡିଆଇ ରାୟପୁରରେ ଖେଳାଯିବ। ଏହା ଏକ ନୂତନ ଏବଂ ଉତ୍କୃଷ୍ଟ ଅନ୍ତର୍ଜାତୀୟ ସ୍ଥାନ। ଏଠାକାର ପିଚ୍ ସର୍ବଦା ବ୍ୟାଟ୍ସମ୍ୟାନ ମାନଙ୍କର ସ୍ୱର୍ଗ ବୋଲି ପ୍ରମାଣିତ ହୋଇଛି, ଯେଉଁ ଉଚ୍ଚ ସ୍କୋର ଆଶା କରାଯାଏ। ଏହାପରେ ତୃତୀୟ ଓଡିଆଇ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ। ଏଠାକାର ପିଚ୍ ଦ୍ୱିତୀୟ ଇନିଂସରେ ସ୍ପିନରକୁ ସମର୍ଥନ କରେ, ଅର୍ଥାତ୍ ସିରିଜ ଫଳାଫଳ ବହୁତ ରୋମାଞ୍ଚକର ହେବ। ତେବେ ଆସନ୍ତୁ, ଏହି ରୋମାଞ୍ଚକର ଓଡିଆଇ ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଉପରେ ନଜର ପକାଇବା। ଦକ୍ଷିଣ ଆଫ୍ରିକା ଦଳ ନଭେମ୍ବର 2025ରୁ ଭାରତ ଗସ୍ତ କରିବ। ତିନୋଟି ଓଡିଆଇର ସମ୍ପୂର୍ଣ୍ଣ ତାଲିକା ରହିଛି। ତେବେ ପ୍ରଥମ ଓଡିଆଇ ମ୍ୟାଚ୍ ନଭେମ୍ବର 30 ତାରିଖରେ ରବିବାର ଦିନ ରାଞ୍ଚିରେ ଖେଳାଯିବ। ଏହାପରେ ଦ୍ୱିତୀୟ ଓଡିଆଇ ମ୍ୟାଚଟି ଡିସେମ୍ବର 3 ତାରିଖ ରାୟପୁରଠାରେ ଖେଳାଯିବ। ଏହାପରେ ତୃତୀୟ ଓଡିଆଇ ମ୍ୟାଚ୍ ଡିସେମ୍ବର 6, 2025 ଶନିବାର ବିଶାଖାପାଟଣାରେ ଖେଳାଯିବ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ମ୍ୟାଚ୍ ସମୟ। ସମ୍ପୂର୍ଣ୍ଣ ସିରିଜ ଦିବା ରାତ୍ର ଫର୍ମାଟରେ ଖେଳାଯିବ। ଏହାର ଅର୍ଥ ହେଉଛି ନଭେମ୍ବର 30, ଡିସେମ୍ବର 3 ଏବଂ ଡିସେମ୍ବର 6 ତାରିଖରେ ତିନୋଟି ମ୍ୟାଚ୍ ଦିନ 1:30ରେ ଆରମ୍ଭ ହେବ। ଘରୋଇ ମାଟିରେ ପୁନରାଗମନ କରିବା ପାଇଁ ଟିମ୍ ଇଣ୍ଡିଆ ପାଇଁ ଏହା ଏକ ମହାନ ସୁଯୋଗ। ତେଣୁ ଏହି ତିନୋଟି ରୋମାଞ୍ଚକର ମ୍ୟାଚ୍ ପାଇଁ ପ୍ରସ୍ତୁତ ହୁଅ। ଯାହା ହେଉ, ଏ ଭିଡିଓ ପାଇଁ ଏତିକି। ପରବର୍ତ୍ତୀ ଅପଡେଟ୍ ସହିତ ଶୀଘ୍ର ଦେଖାହେବା। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।